ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା 18 ଦିନରେ ପହଞ୍ଚିଛି। ପାରମ୍ପରିକ ରୀତିନୀତି ଅନୁସାରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ଅସ୍ଥାୟୀ ମଣ୍ଡପରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି। ମା ବୁଢ଼ୀ ଠାକୁରାଣୀ ଯାତ୍ରା ସହିତ ମହୁରୀଗଡ଼ ରାଜାଙ୍କର ରହିଛି ନିଆରା ସମ୍ପର୍କ। ହେଲେ ଏହି ମହୁରୀଗଡ଼ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ପୁନରୁଦ୍ଧାର ପାଇଁ ରାଜାଙ୍କର ଇଚ୍ଛା, ସରକାରଙ୍କ ସହଯୋଗ ଲୋଡ଼ିଛନ୍ତି।
ଇତିହାସ ବକ୍ଷରେ ବହନ କରେ ଅତୀତର ଗାଥା। ମହୁରୀଗଡ଼ର ସ୍ଥିତି କ'ଣ ରହିଛି? ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା ସହିତ ମହୁରୀଗଡ଼ର ସମ୍ପର୍କ କ'ଣ ରହିଛି? ଏ ତମାମ ବିଷୟରେ ଜାଣିମା, ଆସନ୍ତୁ ପରଖିବା ସ୍ଥିତି।
ମା ବୁଢ଼ୀ ଠାକୁରାଣୀ ଯାତ୍ରା ପରମ୍ପରାର ମୂକ ସାକ୍ଷୀ ମହୁରୀଗଡ଼ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ରାଜାଙ୍କ ସମୟରେ ଗଡ଼ରେ ଶିବ, ଲକ୍ଷ୍ମୀ ଏବଂ ଜଗନ୍ନାଥ ତିନୋଟି ମନ୍ଦିର ସ୍ଥାପିତ ହୋଇଥିଲା। ଗଡ଼ରେ ରାଜା ଏବଂ ରାଣୀ ଦୁଇଟି ପୋଖରୀ ରହିଛି। ହେଲେ ଏସବୁ ଏବେ ଭଗ୍ନ ଅବସ୍ଥାରେ। କେରାଣ୍ଡିମାଳ ପର୍ବତମାଳା ନିକଟରେ ଅବସ୍ଥିତ ମହୁରୀଗଡ଼ 1200 ଖ୍ରୀଷ୍ଟାବ୍ଦରେ ତତ୍କାଳୀନ ମହୁରୀ ରାଜାଙ୍କ ରାଜତ୍ୱ ସମୟରେ ମହୁରୀଗଡ଼ ପ୍ରତିଷ୍ଠା ହୋଇଥିଲା। ଏ ଗଡ଼ରେ ରାଜାଙ୍କ ଦ୍ୱାରା ତିନୋଟି ମନ୍ଦିର ନିର୍ମିତ ହୋଇଥିଲା। ବ୍ରିଟିଶ ଶାସନ ସମୟରେ ଯୁଦ୍ଧ କରି ମହୁରୀଗଡ଼କୁ ତୋପ ଦ୍ୱାରା ଧ୍ୱଂସ ବିଧ୍ୱଂସ କରିଦେଇଥିବା ଇତିହାସରୁ ଜଣାପଡ଼େ। ସେହିଦିନଠାରୁ ମହୁରୀ ରାଜା ସେ ସ୍ଥାନ ଛାଡ଼ି ଚାଲିଯାଇଥିବା ମହୁରୀ ରାଜା ପରିବାର ପକ୍ଷରୁ କୁହାଯାଉଛି। ବ୍ରହ୍ମପୁର ଚିକିଟି ରାସ୍ତା ଟାମଣା ନିକଟରେ ରହିଛି ମହୁରୀଗଡ଼ର ଭଗ୍ନାବସ୍ଥା। ଶ୍ରୀହୀନ ହୋଇପଡ଼ିଛି ଏହି ଗଡ଼। ତିନୋଟି ମନ୍ଦିରର ମୂର୍ତ୍ତି ଦୁର୍ବୃତ୍ତମାନେ ଲୁଟି ନେଇଛନ୍ତି। ଏହାର ରକ୍ଷଣାବେକ୍ଷଣ ସହ ପୁନରୁଦ୍ଧାର କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ସେପଟେ ରାଜା ମଧ୍ୟ ଏହାର ପୁନରୁଦ୍ଧାର ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି, ହେଲେ ସରକାରଙ୍କ ସହଯୋଗ ଲୋଡ଼ିଛନ୍ତି।
ଭଗ୍ନ ଅବସ୍ଥାରେ ସେଥିରୁ ମୂର୍ତ୍ତି ଯାକ ଯାହା ଥିଲା ସବୁ ଚୋରି ପଳେଇଲା। ସବୁ ଏମିତି ସବୁ ପରିସ୍ଥିତି ହେଇକିରି ଅଛି ମହୁରୀଗଡ଼ରେ। ମୋତେ ବଡ଼ ଦୁଃଖ ଲାଗିଲା। ଟୁରିଜମ କଲଚରାଲ ଡିପାର୍ଟମେଣ୍ଟକୁ ଆମେ କହିବାକୁ ପଡ଼ିବ, ଆପ୍ରୋଚ୍ କରିବାକୁ ପଡ଼ିବ ଯେ ଏଇଟାକୁ ଆଉ ଥରେ ସେଠି ଗୋଟେ କିଛି ଗୋଟେ ଟୁରିଷ୍ଟ ପ୍ଲେସ୍ କି କିଛି ଗୋଟେ କରାଯାଉ, ହଁ, ଇକୋ ପାର୍କ କି ଟୁରିଷ୍ଟ କି କିଛି ସମଥିଙ୍ଗ ଲାଇକ୍ that.
ବହୁତ ଇଏ ହେଇକି ଅଛି, ଘର ସବୁ ଭାଙ୍ଗିକି ସବୁ ଅଛି। ବହୁତ ଲୋକ ଆଇକି ଦେଖିକି ଗଲେନି। କେଉଁ ମନ୍ଦିରଟା ମଧ୍ୟ ରିପେୟାରିଂ ହେଇପାରୁନି, ହଁ, ଧ୍ୱଂସ ହେଇଯାଇଛି। ଆଉ ତା ବୋଲି ସେମିତି କରିବା ବୋଲି ଗଭର୍ଣ୍ଣମେଣ୍ଟ ଆଇକି ଦେଖିକି ଯାଉଛନ୍ତି, କିନ୍ତୁ କରିପାରୁନାହାନ୍ତି କିଏ।
ପରମ୍ପରା ଅନୁସାରେ ମାଙ୍କ ଯାତ୍ରା ଅନୁଷ୍ଠିତ ହେଉଛି, ହେଲେ ଆଜି ରାଜାଙ୍କ ଗଡ଼ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ଗୋଟେ ପଟେ ମହୁରୀ ରାଜାଙ୍କ ସହ ଡେରା ସମ୍ପ୍ରଦାୟ ସମ୍ପର୍କ ରହିଛି। ମହୁରୀଗଡ଼ ରାଜା ଡେରା ସମ୍ପ୍ରଦାୟକଙ୍କୁ ବ୍ରହ୍ମପୁରକୁ ଡାକି ଆଣି ଯାତ୍ରାରେ ସାମିଲ କରିଥିଲେ। ଡେରାଙ୍କ ମୁଖ୍ୟଙ୍କୁ ଦେଶୀ ବେହେରା କୁହାଯାଉଛି। ବାପା ହିସାବରେ ଦେଶୀ ବେହେରା 2 ବର୍ଷକୁ ଥରେ ମାଙ୍କୁ ଘରକୁ ଆବାହନ କରି ଯାତ୍ରା କରିବାର ପରମ୍ପରା ରହିଛି। ମହୁରୀଗଡ଼ ସହିତ ଯାତ୍ରାର ସମ୍ପର୍କ ନିଆରା। ଏଭଳି ଅବସ୍ଥାରେ ମହୁରୀଗଡ଼ର ପୁନରୁଦ୍ଧାର କରିବା ଆବଶ୍ୟକ ବୋଲି ବୁଦ୍ଧିଜୀବୀ କହିଛନ୍ତି।
ଯେତେବେଳେ ସେ ବ୍ରିଟିଶ ରାଜତ୍ୱ ସମୟରେ ଖଣ୍ଡା ଧରିପାରିଲେ ନାହିଁ, ସେ ସମୟରେ ସେ ପରାଜୟକୁ ସ୍ୱୀକାର କରିବା ପରିବର୍ତ୍ତେ ସିଧାସଳଖ ଅଷ୍ଟଶମ୍ଭୁ ଭିତରୁ ଗୋଟିଏ ଶମ୍ଭୁ ପାଖକୁ ଆସି ମହୁରୀଗଡ଼ରୁ ସିଧାସଳଖ ଆସିକି ଶଙ୍କଳେଶ୍ୱରରେ ଭବାନୀପୁରରେ ସେ ନିଜକୁ ସମର୍ପଣ କରିଥିଲେ ଏବଂ ମଧ୍ୟ ସେଠି ପୂଜା ପାଉଛି। ଇଏ ହେଉଛି ଘାଟିକାଳୁଆ ମହୁରୀଗଡ଼, ବ୍ରହ୍ମପୁରର ମହୁରୀ ରାଜା ଏବଂ ତାଙ୍କର ସାମ୍ରାଜ୍ୟର ଇତିବୃତ୍ତି।
ଠାକୁରାଣୀ ମା ତାଙ୍କ ସ୍ୱପ୍ନରେ ଆସିକିରି କହିଲେ, କାଲି ରାତିରେ ତୁମେ ମୋତେ ଝିଅ ବୋଲିକି ଡାକିଲ, ଆଜିଠୁ ମୁଁ ତୁମର ଝିଅ। ପ୍ରତ୍ୟେକ 2 ବର୍ଷକୁ ଥରେ ମୁଁ ତୁମ ଘରକୁ ଆସିବି ଆଉ ଯାତ୍ରା ହେବ। ଯାତ୍ରା ହେଲା ପରେ ଆଉ ସବୁ ମୋ ଯାତ୍ରାରେ ଯେକୌଣସି ମାନେ ଭକ୍ତମାନେ ଆସିବେ, ତାଙ୍କର ସମସ୍ତର ମଙ୍ଗଳ ହେବ। ଆଉ ମୁଁ ଯେମିତି ତମ ବାପ ଘରକୁ ଆସିଲେ ସବୁ ଝିଅ ସବୁ ସାହି ବୁଲନ୍ତି, ସେଇ ହିସାବରେ ମୁଁ ସବୁ ସାହି ବୁଲିବି। ଆଉ ଯେତେବେଳେ ମୋତେ ଯେ ମୋର ମାନେ ଭକ୍ତି ଭାବରେ ଦେଖିବେ, ତାପରେ ହଳଦୀ ପାଣି ଦେବେ, ସବୁ ଦେବେ, ତାଙ୍କର ସମସ୍ତର ମଙ୍ଗଳ କରିବି ବୋଲି କହିଥିଲେ। ସେ ପରମ୍ପରା ଆଜି ପର୍ଯ୍ୟନ୍ତ ଚାଲି ଆସିଛି।
ଗଡ଼ର ଅବସ୍ଥା ଧ୍ୱଂସ ବିଧ୍ୱସ୍ତ। ଯଦି ଜିଲ୍ଲା ପ୍ରଶାସନ ଏ ଦିଗରେ ସ୍ୱତନ୍ତ୍ର ଦୃଷ୍ଟି ଦେଇ ଗଡ଼ର ପୁନରୁଦ୍ଧାର କରିପାରିଥାନ୍ତେ, ହୁଏତ ଇତିହାସ ଆଉ କିଛି ଦିନ ବଞ୍ଚି ଯାଇପାରିଥାନ୍ତା ବୋଲି ଆଶା କରାଯାଉଛି। ମହୁରୀଗଡ଼ରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।